ଆଜିଠୁ ସିଏମ୍ଙ୍କ ସେକେଣ୍ଡ ଫେଜ୍ ପ୍ରଚାର। ସୁନ୍ଦରଗଡ଼ରୁ ଅଭିଯାନ ଆରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଉରକେଲା ଏବଂ ରଘୁନାଥପାଲ୍ଲୀରେ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ହେମଗିରିଠାରେ ପହଞ୍ଚି ସାଧାରଣ ସଭାରେ ଯୋଗଦେବେ ସେ। ହେମଗିରିଠାରୁ ବାହାରି ତଳସରା ନିର୍ବାଚନ ମଣ୍ଡଳୀର ଜାମ୍ପାଲିଠାରେ ପହଞ୍ଚିବେ। ଜାମ୍ପାଲି ପରେ ବଣେଇର ରାଜମୁଣ୍ଡାଠାରେ ପହଞ୍ଚି ନିର୍ବାଚନୀ ସଭାରେ ନବୀନ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ରାଜମୁଣ୍ଡା ପରେ ମୁଖ୍ୟମନ୍ତ୍ରୀ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଯିବେ। ବୀରମିତ୍ରପୁରର ରାୟବଗାରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ଶେଷରେ ରାଉରକେଲା ଏବଂ ରଘୁନାଥପାଲ୍ଲୀରେ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ପ୍ରଥମ ନିର୍ବାଚନୀ ସଭା ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ହେମଗିରଠାରେ ହେବ। ଦ୍ୱିତୀୟ ନିର୍ବାଚନୀ ସଭା ତଳସରା ନିର୍ବାଚନ ମଣ୍ଡଳୀର ତଳସରାଠାରେ ହେବ।